ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ, ବିନ୍ଦାସ ଅଛୁ। ଆଉ ଏଇ ପିଲା ପାଇଁ, ଏଇଟା ହେଉଛି ମୋର ନଙ୍ଗୁ ନଙ୍ଗୁ ପିଲା। ନୁନି ଦେଖିବେ? ନାଇଁ ନାଇଁ, ଗନ୍ଧିଆ ଜିନିଷ। ଏଇଟା ହେଉଛି ମୋ ପିଲାଟା, ହଇରାଣ କରୁଛି। ଆଉ ଆଜି ହେଉଛି ସୋମବାର ସାଙ୍ଗମାନେ। ମୁଁ ଏଠି ଡାଲମା କରିବି ବୋଲି ସବୁ କାଟି ଦେଇଛି ସବୁ ପରିବା। ଆଉ ସ୍ୱାମୀ ମୋର ସକାଳୁ ପଳେଇଛନ୍ତି ଡ୍ୟୁଟି, ଆଉ କିଛି ବି ଖାଇନଥିବେ କମ୍ପାନୀରେ, ତାଙ୍କର ଅଫିସରେ, କାହିଁକି ନା ଆଜି ବିନା ପିଆଜ ରସୁଣ ଆମର। ଆଉ ସେଠି ତ ପିଆଜ ରସୁଣ ଯାହା ବି ହେଲେ ପଡ଼ିଥିବ। ଆଉ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ସେ 6ଟା ବେଳକୁ ଆସିବେ, ଏକାଥରେ ଖାଇଦେବେ, ଭାତ ଖାଇଦେବେ। ଆଉ ଯଦି ଅଧରାତିରେ ଭୋକ କରିବ, ଆମକୁ ତ ନିଶ୍ଚିନ୍ତ ଭୋକ କରେ, ଭୋକ କଲେ ଆଉ କିଛି କରାହେବ। ଆଉ ଏବେ ଡାଲମା କରିଦେବି, ଭାତ କରିଦେବି, ଆଉ ଗୋଟେ କ'ଣ କରିବି ତା ସହିତ, ଭେଣ୍ଡି ଭଜା କି ଦହି ବାଇଗଣ କିଛି ଗୋଟେ କରିବି। ଆଉ ଏ ପିଲା ମୋତେ କିଛି କରେଇ ଦଉନି। ନମ କରିଛୁ, ଜୟ କରିଦେ, ଜୟ ଜଗନ୍ନାଥ। ହଁ, ଆଉ ଥରେ କରିଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଫ୍ଲାଇଂ କିସ୍ ମୋ ଓଠରେ ନୁହଁ, ତୁ କରିଦେ। ଆଉ ଟାଟା, ବାଏ ବାଏ କରିଦେ। ହଁ, ସେ ସାଢ଼େ ବାଏ କରୁଛି ସେପଟେ, ଏଇ ହାତରେ କରିଦେ। ହଁ, ବାଏ ବାଏ। ହଉ, ଆମେ ରଖୁଛୁ, ବାଏ ବାଏ। ଆଉ ଟିକେ ପରେ ପୁଣି ଇଭିନିଂରେ ଆପଣଙ୍କ ସାଙ୍ଗରେ କଥା ହବୁ। ମନେ ପଡୁଛି? ହଁ, ଶୁଣୁ, ତତେ ଗୁଗୁନୁ ମାଇଁ କଥା ମନେ ପଡୁଛି? ମାଇଁ ତୋର ଗୋଡ଼ ମୋଡ଼ି ଦଉଥିଲା, ବୁଲେଇ ଦଉଥିଲା, କହୁଥିଲା ଏଇ ନଙ୍ଗୁ ନଙ୍ଗୁ ଗୁଗୁନୁ ନଙ୍ଗୁ ନଙ୍ଗୁ। ମୋ ପୁଅର ତା ମାଇଁ କଥା ମନେ ପଡୁଛି, ପୁଷ୍ପା କଥା।
ଆଇଲେ ବାବା ଆଇଲେ, ଯା।
ଆରାମ କରୁଛୁ? ଗୋଡ଼ ମଡ଼ା ହଉଛି। ସାଙ୍ଗମାନେ, ମୁଁ ସାବିତ୍ରୀ ଠାରୁ ସେମିତି ଚୁଟି ରଖିଛି, ତେଲ ବି ଟିକେ ଲଗେଇନି କି କିଛି କରିନି। ଚୁଟି ପୁରା ପାନିଆ, ପଶୁନି ଜମା ବି। ଆଉ ଏବେ ଟିକେ ତେଲ, ସୋରିଷ ତେଲ ଟିକେ ଲଗେଇ ଦେଉଛି, ଆଉ ତାପରେ ଦେଖିବା କ'ଣ କାମ ହେବ। ପୁରା ଚୁଟି ପୁରା ଯାଇଛି, ପୁରା ରଫ୍ ହେଇ ପୁରା ଭୂତ ଭଳିଆ ଆମ ଦେଖାଯାଉଛି। ଆଉ ଏବେ ଟିକେ ଭଲସେ ତେଲ ଲଗେଇକି ଭିତରେ ପୁରା ପାଣି ପାଣି କରିକି ଲଗେଇଦେବି ତେଲ, ତାପରେ କାମ କରିବି। ସାଙ୍ଗମାନେ, ଚୁଟିରେ ତ ତେଲ ଲଗେଇଦେଲି। ଏଇଠି ଆସିକି ପୁଅର ଡ୍ରେସ୍ ସବୁ ଭାଙ୍ଗୁଛି, ଆଉ ସେପଟେ ହଜବେଣ୍ଡଙ୍କର ବି ପଡ଼ିଛି, ତାଙ୍କର ଭାଙ୍ଗିକି ଥୋଇଲି ଯାଇକି ତାଙ୍କ କବାଟରେ। ମୋର ଏଇଠି ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ରଖୁଛି, ସେଇଠି ରଖୁଛି। ପୁଅ ଯେତେ ଭାଙ୍ଗିଲେ ବି ସବୁ ଆଣିକିରି ପକେଇ ଦେଉଛି। ଆଉ ଶାଢ଼ୀ ସାବିତ୍ରୀରେ ପିନ୍ଧିକି ଭାଙ୍ଗିକି ଏବେ ରଖିଲି, ସେମିତି ପଡ଼ିଥିଲା। ଆଉ ଏଇ କବଟରେ ହଜବେଣ୍ଡଙ୍କର ସବୁ ରହୁଛି ଡ୍ରେସ୍ ସବୁ ଜିନିଷ ଏଇଠି ରହୁଛି। ଆଉ ତାକୁ ଭାଙ୍ଗିକି ରଖିଦେଲି। ଏପଟେ ମେସିନରେ ସଫା କରୁଛି, ଆହୁରି ପୁଳେ ପଡ଼ିଛି, ପୁଅ, ମୋର, ହଜବେଣ୍ଡଙ୍କର ସବୁ ପଡ଼ିଛି, ତାକୁ ବି ସଫା କରୁଛି। ଆଉ ପୁଅର ବହୁତ ସାରା ପଡ଼ିଥିଲା, ତାକୁ ଭାଙ୍ଗି ନଥିଲି, ଆମ ଦୁଇ ଜଣଙ୍କର ଭାଙ୍ଗି ଦେଇଥିଲି। ଆଉ ତାକୁ ସବୁ ଏବେ ଭଙ୍ଗା ଭଙ୍ଗି କରିକି ରଖୁଛି। ଆଉ ହଜବେଣ୍ଡ ଏଇନା ଆସିବେ ଡ୍ୟୁଟିରୁ ଆଉ ଖାଇବେ, ତାଙ୍କ ପାଇଁ ପୁଣି ରୋଷେଇବାସ କରିବି। ସୋମବାରରେ ତ ବିନା ପିଆଜ ରସୁଣ। ସାଙ୍ଗମାନେ, ମୁଁ ଚୁଟିରେ ତେଲ ଲଗେଇଦେଲି। ପୁରା ସାବିତ୍ରୀ ଠାରୁ ସେମିତି ଚୁଟି ମୋର ଥିଲା, ଆଉ ଏତେ ହେୟାର ଫଲ୍ ହେଲା। ଆଉ ଉଠିଗଲେ ମୋର ରାଜକୁମାର, ଏବେ ହିଁ ଶୋଇଥିଲା, ଅଧଘଣ୍ଟା ହେଲା ଶୋଇଥିଲା। ଆଉ ମୁଁ ତାର ଡ୍ରେସ୍ ଭାଙ୍ଗୁଥିଲି, ଡ୍ରେସ୍ ବି ଉଠିଗଲା, ଯାଇକି କାନ୍ଦିଲା, ଆଉ ଭାଙ୍ଗି ପାରିଲିନି ହଜବେଣ୍ଡଙ୍କର। ମୋର ସବୁ ସଜାଡ଼ିକି ଥୋଇଦେଲି। ଆଉ ଶାଢ଼ୀ ଗୁଡ଼ାକ ଥୁଆ ହେଇଛି, ଭିତରେ ରଖିନି। ଆଉ ସେ ପାଣି ବୋତଲରେ ଫୁଲ୍ ପାଣି ଅଛି, ତାକୁ ଘୋଷାଡ଼ିକି ନେଇଯାଉଛି, ଏତେ ବଳ ତା ଦେହରେ। ହେଇଟି ମୋ ରାଜକୁମାର, ରାଜକୁମାର କହୁଛନ୍ତି ପାଣି ପିଇବେ, ମୋ ହେୟାର କ୍ଲିପ୍ ନେବେ। ନାଇଁ ନା, ବାଘ ହେଇଯା ଟିକେ, ବାଘ ବାଘ କେମିତି ହବୁ? ଆଉ ଏବେ ମୁଁ ଯାଉଛି, ଡାଲମାକୁ ସଜାଡ଼ିକି ରଖିଦେଇଛି କାଟି କୁଟିକି, କିନ୍ତୁ ଡାଲମା ବସେଇନି, ସେଟାକୁ ବସେଇଦେବି। ଭାତ ଅଲରେଡ଼ି କରିଦେଇଛି, ଆସିଲା ମାତ୍ରେ ହଜବେଣ୍ଡ ଆସିଲେ ଯାଇ ତାଙ୍କ ପାଇଁ ଆଉ କ'ଣ ଟିକେ କ'ଣ କରିବି। ଆଉ ମୁଁ ଏଠି ସ୍ୱାମୀଙ୍କର ପର୍ସରୁ ଚୋରି କରୁଛି ପଇସା। ସେ ଯେତେବେଳେ ରଖିକି ଯାଆନ୍ତି, ମୁଁ ତା ଭିତରୁ 100, 200, 500 ଏମିତି ନେଇଯାଏ। କିନ୍ତୁ ଏବେ ଆଉ ଜାଣି ଜାଣି ରଖୁନାହାନ୍ତି ମୁଁ ନେଇଯାଉଛି ବୋଲି। କିନ୍ତୁ ଆଜି ଦେଖିଲା ବେଳକୁ ଅଛି, ନେଇଯିବା। ମୋତେ ସେ 1000 ଟଙ୍କା ଦେବାର ଥିଲା, ମୋତେ ଦେଇନାହାନ୍ତି। ଆଉ ଏବେ ମୁଁ ତାଙ୍କ ପର୍ସରୁ ନେଇଯାଉଛି।
ମୋର ଯେତିକି ପଇସା ନେବାର ଅଛି ମୁଁ ତାଙ୍କର ନେଇଯାଉଛି। ଚୋରି ହେଇଗଲା। ଆସିକି ପହଞ୍ଚିଗଲେ ସାଙ୍ଗମାନେ। ଆରିଆନ ପ୍ରବଳ ଖୁସି। ତାଙ୍କୁ ଗେଟ୍ ପାଖରେ ଦେଖିଦେଇକି ଏତେ ହସ ଆଉ କୁହନ୍ତୁନି, ପୁରା ମାନେ ଯେମିତି ସବୁ ପାଇଗଲା ସେ। ସେ ଗେଟ୍ଟା ଏଇଠି ଆମେ ସେପଟ ସାଇଡ଼୍ରେ ମୁଁ ଡଷ୍ଟବିନ୍ ରଖୁଛି। ଆଉ ଏଇ ଗେଟ୍ଟା ଯଦି ସିଏ କିଏ ବି ଆସୁଛି, ଖୋଲା କରିଦେଇକି ଆସୁଛି। ଏଇଠି ସବୁ କୁକୁର ବୁଲୁଛନ୍ତି ଛୋଟ ଛୋଟ, ସେମାନେ ସେ ଗେଟ୍ର କଣାରେ ଆସିଯାଉଛନ୍ତି ଆଉ ସେ ଡଷ୍ଟବିନ୍କୁ ପୁରା ଘାଣ୍ଟିକି ପଳାଉଛନ୍ତି। ସେଥିପାଇଁ ମୁଁ ଏଇଟା ସବୁବେଳେ ବନ୍ଦ କରୁଛି। ଆଉ ଏଇ ଛୁଆ ଗୁଡ଼ାକ ଆସୁଛନ୍ତି ନା ଡେଲି, ସେମାନେ ଖୋଲା କରିକି ଆସୁଛନ୍ତି ହେରି। ଆଉ ଏଇ ମଜା ମଜା वहाँ पे ମଜା ଅନ୍ଧାର ହେ। ଏଇଠି ଫ୍ରେଣ୍ଡସ୍, ମୁଁ ଡାଲମା ବନେଇଦେଲି। ଡାଲମାରେ ପୁରା ସିମ୍ପଲ୍ ଇଏରେ ବନେଇଛି। ସାଧା ଡାଲମାରେ ଆକ୍ଚୁଆଲି ଅଦା ଆଉ ଲଙ୍କାର ଛେଚା ପକେଇଲେ ଭଲ ଲାଗେ। ଆଉ ଲଙ୍କା ଗୁଣ୍ଡା ଦେଲେ, ଯେଉଁ ଶୁଖିଲା ଲଙ୍କାଟା ତାକୁ ଗୁଣ୍ଡା କରିକିରି ପକେଇଲେ ଭାଜିକିରି ଆହୁରି ଟେଷ୍ଟ ଲାଗେ। କିନ୍ତୁ ମୁଁ ପକେଇନି, କାହିଁକିନା ପୁଅ ସବୁ ଏବେ ଖାଉଛି, ତା ବାପା ସାଙ୍ଗରେ ସେ ବସିକି ଏବେ ଡାଲମା ଖାଇବ। ସେଥିପାଇଁ ମୁଁ ତା ଦେହରେ କଞ୍ଚା ଲଙ୍କା ଆଉ ଅଦା ଛେଚିକି ପକେଇନି। ଆଉ ତେଲରେ ନ କରିକି ଘିଅରେ କରିଛି ଆଜି ଡାଲମା। ଡାଲମା ଯେତେବେଳେ ବି ମୁଁ କରୁଛି ଘିଅରେ କରୁଛି, କାହିଁକିନା ପୁଅ ଖାଉଛି। ଆଉ ଏ ଶୁଖିଲା ଲଙ୍କା ଖାଲି ମୁଁ ମୋ ପାଇଁ ପକେଇଥିଲି, ଗୋଟା ଲଙ୍କା ଖାଲି ପକେଇ ଦେଇଥିଲି, ଫୁଟେଇ ଦେଇଥିଲି, ତାକୁ କାଢ଼ି ଦେଉଛି। ଆଉ ଏଠି ଟିକେ ମାଡ଼ ଖାଇବୁ, ଡିଷ୍ଟର୍ବ କରୁଛୁ ମାମାକୁ। ଆଉ ଏଇଠି ମୁଁ ନେଇଯାଇଛି ଜିରା ଭାଜିକିରି ଆଉ ଟିକେ ନଡ଼ିଆ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ନଡ଼ିଆ ତ କୋରୋନା ନାହିଁ ଏଠି ନା, ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଏକାଥରକେ। ଜିରା ଆଉ ନଡ଼ିଆଟା ପକେଇଦେବି। ଖାଲି ଜିରାଟା ଭାଜି ଦେଇଥିଲି, ବାସ୍ନା ଟିକେ ହେବ। ଆଉ ଲଙ୍କା ଅଦା ତ ପଡ଼ିନି ସେମିତି, ତଥାପି ଭଲ ଲାଗିବ ସେମିତି। ଆଉ ବହୁତ ସାରା ଧନିଆ ପତ୍ର ପକେଇଦେଲି। ଆଉ ଏଠି ଭାତ କରିଦେଇଛି, ତା ସହିତ ଭେଣ୍ଡି ଟିକେ ଆଣିକି ଭଜା ଇଏ କରିଦେବି, ଖାଇଦେବେ। ଆଉ ନମ କରିଦେ ସେଇଠି, ନମ କରିଦେ। ସେମିତି କ'ଣ ନମ କରନ୍ତି? ତଳେ ନମ କରୁନୁ। କ୍ୟୁଟ୍ ବେବିଟା ମୋର। କୁଲର ତିଆରି ହେଉଛି ନା, ନହେଲେ ମୋ ପୁଅ ଶୋଇବନି ନା।
କୁଲର ତିଆରି ହଉଛି, ବ୍ଲଗ ବନେଇଲାଣି ବଇଛି ସେଇଠି। ଆଉ ଦେଖିକି ବ୍ଲଗ ତା ମାକୁ ପଠେଇବି, ତା ମାମାକୁ ପଠେଇବି, ଦେଖ ତମ ପୁଅ ବଇଛି।
ହଁ। ହଁ।
ଜାଣିକି ଆହୁରି ବ୍ଲଗ ବନେଇଲାଣି ତାର।
କୁଣିଆ ଆସିଛନ୍ତି।
ହଁ, କୁଣିଆ ଆସିଛନ୍ତି ତାର ଭାଇ ମରିଛନ୍ତି, କୁଣିଆ ଆସିଛନ୍ତି ବାପା ଦିନ।
ଆମର ଏଠି କୁଲର ତିଆରି ହେଉଛି।
ଏବେ ହବନି,
ଆଉ ଗରମ ଏମିତି ଗରମ ହେଉଛି ଯେ କୁଲର ନହେଲେ ହବନି।
ଖାଇ ସାଜିଥିଲେ ସେଥିପାଇଁ।